ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଦିବ୍ୟ ଜୀବନ ସଂଘରେ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଶ୍ରୀରାମଚରିତ ମାନସ ମାସାବଧି ପାରାୟଣ ଦିବ୍ୟ ଜୀବନ ସଂଘର ଆନୁକୂଲ୍ୟରେ ଆଶ୍ୱିନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମାରେ ମହାସମାରୋହରେ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ହଜାର ହଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା ଓ ପ୍ରସାଦ ସେବନ, ନାମ ସଂକୀର୍ତ୍ତନ ହୋଇଥିଲା। ଏଥିରେ ସଂଘର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ମୋ ନାଁ ଗଗନଚନ୍ଦ୍ର ମହାନ୍ତି। ଆମେ ଏଇ 14 ମସିହାଠୁ ବର୍ତ୍ତମାନ ସୁଦ୍ଧା ପାରାୟଣ ସବୁ ପାଳନ କରି ଆସୁଛୁ। ମାସ ସାରା ଏଠି ପାରାୟଣ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ଦିନ ରାମଚରିତ ମାନସ ପାଠ କରାଯାଉଛି। ସନ୍ଧ୍ୟା ସମୟରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆମର ଅଛି। ମଝିରେ ମଝିରେ ଆମେ ବକ୍ତାମାନଙ୍କୁ ମଧ୍ୟ ଡକାଇ ଶ୍ରୋତାମାନଙ୍କୁ ରାମଚରିତ ମାନସ ବିଷୟରେ ଶୁଣାଉ। ଆମର ଏଠାକୁ ପ୍ରାୟ 100 ଭକ୍ତ ଆସନ୍ତି। ହଁ, ଡେଲି ଆସନ୍ତି 100 ଭକ୍ତ। ମାସର ଶେଷ ପୂର୍ଣ୍ଣିମା ଦିନ ଏବଂ ଏଦିନ ପୂର୍ଣ୍ଣାହୁତି କରାଯିବ ପାରାୟଣର ଏବଂ ପ୍ରାୟ 5-7 ହଜାର ଲୋକଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ଏଠାରେ ଅଛି। ସଂକୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ଚାଲେ। ଆଉ ଆମେ ତ ବକ୍ତାମାନଙ୍କୁ ଡକେଇ ପାରାୟଣ ବିଷୟରେ ବି ଆଲୋଚନା କରୁ। ଆଉ ଆମର ଦିବ୍ୟ ଜୀବନ ସଂଘର ଯେତେକ ସବୁ ସଦସ୍ୟ ଅଛନ୍ତି, ସମସ୍ତେ ପ୍ରାୟ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଏଠି ଉପସ୍ଥିତ ରୁହନ୍ତି ଏବଂ ପ୍ରସାଦ ସେବନ ମଧ୍ୟ କରନ୍ତି।
ଧର ବେହେରା। ଆମର ଶ୍ରୀରାମଚରିତ ମାନସ ଆଶ୍ୱିନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଏହାର ଆଜି ପୂର୍ଣ୍ଣାହୁତି ଦିବସ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ପୂର୍ଣ୍ଣାହୁତି ଦିବସ। ଆଉ ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାନସ ପାଠ କରାଯାଏ, ସକାଳେ ମାନସ ପାଠ କରାଯାଏ ଏବଂ ୟାର ଏଇ ଉଦଯାପନ ଦିବସରେ ପାଖାପାଖି 5-7 ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରସାଦ ବ୍ୟବସ୍ଥା କରାଯାଏ। ଆଉ ଆମର ବଳରାମ ପ୍ରସାଦ, ନାଲକୋ ଆଉ ଆମର ଆଖପାଖ ଗାଁରୁ ପ୍ରାୟ 15-16 ଖଣ୍ଡ ଗାଁରୁ ଆସିକିରି ବହୁତ ସମାରୋହରେ ଏଠି ଗୁରୁଜୀଙ୍କର ସମାରୋହକୁ ବା ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ରାମଚରିତ ମାନସ, ଏହାକୁ ସମସ୍ତେ ଉପଲବ୍ଧି କରନ୍ତି ଶ୍ରଦ୍ଧାର ସହିତ। ଆଜି ୟାର ପୂର୍ଣ୍ଣାହୁତି ଦିବସ ଏବଂ ଶେଷ ପର୍ଯ୍ୟାୟ। ଏଥିରେ ସମସ୍ତ ସର୍ବଜନୀନ ହିସାବରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନ୍ନ ପ୍ରସାଦ ବ୍ୟବସ୍ଥା କରି ସମସ୍ତଙ୍କୁ ପ୍ରସାଦ ସେବନ ଦିଆଯିବ। ଆଉ ଏଇଟା 12ଟାରୁ ଆରମ୍ଭ ହୋଇକରି ପୂର୍ଣ୍ଣାହୁତି ଯଜ୍ଞ କରିକିରି ପୂର୍ଣ୍ଣାହୁତି ତାର ଦିଆଯାଉଛି ରାମଚରିତ। ଆଉ।